ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ସମ୍ପର୍କରେ ମଧ୍ୟ ବିସ୍ତୃତ ସୂଚନା ଦେଇଛନ୍ତି ସମୀର ଦାଶ। 27ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ହେବ ଯୁକ୍ତ ଦୁଇ ଖାତା ଦେଖା। ଏହି ମୂଲ୍ୟାୟନ ଦୁଇଟି ପର୍ଯ୍ୟାୟରେ ଏବଂ ଦୁଇଟି ସିଫ୍ଟରେ ହେବ। ପ୍ରଥମ ସିଫ୍ଟ ସକାଳ 7ଟାରୁ ଦିନ 12:30 ଏବଂ ଦ୍ୱିତୀୟ ସିଫ୍ଟ ଅପରାହ୍ନ 1ରୁ ସନ୍ଧ୍ୟା 6:30 ଯାଏଁ ଚାଲିବ। ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ 8 ତାରିଖରୁ ଅଫଲାଇନରେ ଖାତା ମୂଲ୍ୟାୟନ ହେବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ଆସନ୍ତାକାଲିଠାରୁ ଆମର ପ୍ଲସ୍ ଟୁର ଖାତା ଦେଖା ଆରମ୍ଭ ହେଉଛି। ପ୍ରଥମେ ଅନଲାଇନରେ ଆସନ୍ତାକାଲି ସାଇନ୍ସର ଖାତା ଦେଖା ଆରମ୍ଭ ହେଉଛି। ଅନଲାଇନରେ ସାଇନ୍ସ ଏବଂ କମର୍ସ ଖାତା ଦେଖା ହେବ। ଆଉ ଭୋକେସନାଲ ଏବଂ ଆର୍ଟ୍ସ ଏହା ଅଫଲାଇନରେ ଖାତା ଦେଖା ହେବ ଏବଂ ପ୍ରାୟ ସପ୍ତାହକ ପରେ ଭୋକେସନାଲ ଏବଂ ଆର୍ଟ୍ସର ଖାତା ଦେଖା ଆରମ୍ଭ ହେବ। ଏବଂ ଜୁଲାଇ ପ୍ରଥମ ସପ୍ତାହରେ ବାକି ଥିବା ଯେଉଁ 23ଟା ପେପର ଅଛି, ଯେଉଁ ବାକି ଅଛି ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ ହେଇକି ପ୍ରାୟ 23ଟା ପେପର ଯେଉଁ ବାକି ଅଛି ପରୀକ୍ଷା ହେବା ପାଇଁ, ସେ ପରୀକ୍ଷା ହେବା ପାଇଁ ସେମାନେ ପରିଷଦ ପ୍ରସ୍ତୁତ ତାର ହେଉଛି। ବୋଧହୁଏ ଆସନ୍ତା ଏ ଫାଷ୍ଟ ୱିକ୍ ଭିତରେ ସେ ତାର ପ୍ରୋଗ୍ରାମ ପରୀକ୍ଷା ପାଇଁ ମଧ୍ୟ ପ୍ରୋଗ୍ରାମ ସେ ତାଙ୍କର କାଢ଼ିଦେବେ। ଏବଂ ପରୀକ୍ଷା ସେ ସରିବା ପରେ ବାକି 23ଟା ଯାକ ଯେଉଁ ପେପର ଅଛି ସେ ପରୀକ୍ଷା ସରିବା ପରେ ତାର ରେଜଲ୍ଟ କେବେ ବାହାରିବ ସେତେବେଳେ ହିଁ କହିହେବ।